ମୋର ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦାଦା, ଆଜିର ଆଚାର୍ଯ୍ୟ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଅମୃତଧାରା ଚ୍ୟାନେଲରେ ଦେଖୁଥିବା ମୋର ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟଗୁରୁ। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 176 ବାଣୀ ଶୁଣିବା। ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର କହିଥିବା ଗୋଟିଏ ବହୁତ ସୁନ୍ଦର କଥା ଶୁଣିବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣିବେ, କମେଣ୍ଟରେ ନିଜର ମତାମତ ନିଶ୍ଚୟ ରଖିବେ ଓ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର କଥା ଶୁଣିବା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମେ ଯୋଗ୍ୟ, ଆଦର୍ଶ, କର୍ମପଟୁ, ଚିରଞ୍ଜୀବୀ ହେବୁ, ସମସ୍ତ ବାଧା ବିପତ୍ତି ରୋଗ ବ୍ୟାଧିକୁ ସ୍ୱପ୍ନ ପରି ଉଡ଼ାଇ ଦେବୁ। ମଣିଷକୁ ଯଦି ବିଚକ୍ଷଣ, ଦକ୍ଷ, ଯୋଗ୍ୟ, କର୍ମତତ୍ପର, ସହନପଟୁ ଓ କର୍ମପଟୁ କରିଦିଆଯାଏ, ତେବେ ସେ ନିଃସନ୍ଦେହରେ ତାହାର ଦୁଃଖ, କଷ୍ଟ, ବ୍ୟାଧି, ଦାରିଦ୍ର୍ୟକୁ ଉଭେଇ ଦେଇ ପ୍ରକୃତ ସୁଖ, ଶାନ୍ତି, ତୃପ୍ତି, ଆନନ୍ଦକୁ ସାନନ୍ଦରେ ଉପଭୋଗ କରିପାରିବ। ତାହା ହିଁ ସୃଷ୍ଟିକର୍ତ୍ତା ବାଣୀ ଦେଇ ଜନସମାଜକୁ ସଚେତନ କରାଇ ଦେଇଛନ୍ତି। ତୁମେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସତନାମ ମନନ କର ଏବଂ ସଦ୍ଗୁରୁ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଚିନ୍ତା କରିବାକୁ ହେବ ନାହିଁ। ବାସ୍ତବରେ ଦୁନିଆରେ ଏମିତି କିଛି ଯାଦୁମନ୍ତ୍ର କିମ୍ବା ପନ୍ଥା ନାହିଁ ଯେ ଯାହାକି ପ୍ରୟୋଗ କରି ମଣିଷ ତାହାର ପ୍ରାପ୍ତି ହେବ। ଚମତ୍କାରିତା ଦେଖାଇବା ଅବଶ୍ୟ ଯାଦୁବିଦ୍ୟାର ଖେଳ। ସେହିପରି ତନ୍ତ୍ର ଅନୁଯାୟୀ ମଧ୍ୟ ଅନ୍ୟର ଧନକୁ ଭୂତ ପ୍ରେତ ଦ୍ୱାରା ସ୍ଥାନାନ୍ତରିତ କରାଯାଇ ଆହରଣ କରିବାର ଘଟଣା ମଧ୍ୟ ବହୁତ ଦେଖାଯାଏ। କିନ୍ତୁ ଏହିସବୁ ଯାଦୁକରର ଭେଳିକିବାଜି ଏବଂ ତଜ୍ଜନିତ ସୁଖ କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ କେବେ ହେଲେ ଦୁଃଖ, ଶୋକ, ଦାରିଦ୍ର୍ୟ, ବ୍ୟାଧି ଦୂର ହୋଇପାରିବ ନାହିଁ। ଏକଦା ଜଣେ ମନସ୍ତାତ୍ତ୍ୱିକ ବୈଜ୍ଞାନିକ ଗୋଟିଏ ବିରାଡ଼ିକୁ ପଞ୍ଜୁରୀ ଭିତରେ ରଖି ତାହାର ଦ୍ୱାରକୁ ବନ୍ଦ କରି ସେହି ଦ୍ୱାରକୁ ଖୋଲିବାର ଗୋଟିଏ ଖାଞ୍ଚା ସେହି ପିଞ୍ଜରାର ସାମାନ୍ୟ ଉର୍ଦ୍ଧ୍ୱସ୍ଥାନରେ ରଖି ବିଲେଇ ପାଇଁ କିଛି ଖାଦ୍ୟ ପଞ୍ଜୁରୀ ବାହାରେ ଦେଖାଇ ରଖିଲେ। ଦେଖାଗଲା, ଖାଦ୍ୟ ଲାଳସାରେ ସେହି ବିଲେଇ ପଞ୍ଜୁରୀର ଦ୍ୱାର ଖୋଲିବା ପାଇଁ ଅକ୍ଳାନ୍ତ ଚେଷ୍ଟା କରି ଚାଲିଲା। ଅବଶେଷରେ ଉପରେ ଝୁଲୁଥିବା ସେହି ଖାଞ୍ଚାଟି ଛୁଇଁ ଦେବାରେ ଦ୍ୱାର ଖୋଲିଗଲା ଏବଂ ବିରାଡ଼ିଟି ବାହାରକୁ ନିର୍ଗତ ହୋଇ ଖାଦ୍ୟ ଖାଇଲା। ପୁନଶ୍ଚ ବିଲେଇଟିକୁ ସେହି ପଞ୍ଜୁରୀରେ 2-3 ଥର ରଖାଯାଇଥିଲା ଏବଂ ଦେଖାଦେଲା, ବିଲେଇଟି ନିଃସନ୍ଦେହ ସହଜରେ ସେହି ଖାଞ୍ଚା ଟାଣି ତାହାର ଦ୍ୱାର ଖୋଲିବାରେ ଏମିତି ଅଭ୍ୟସ୍ତ ହୋଇଗଲା ଯେ ସେ ଏକାଥରରେ ବିନା ଚିନ୍ତାରେ ଦ୍ୱାର ଖୋଲି ଖାଦ୍ୟ ଖାଇଲା। ସେହିପରି ପୋଷା କୁକୁର, ବିଲେଇ, ଗୋରୁ, ଗାଈ, ଘୋଡ଼ା ଆଦି ପ୍ରାଣୀକୁ ଉପଯୁକ୍ତ ଶିକ୍ଷା ମାଧ୍ୟମରେ ସମସ୍ତ ଆବଶ୍ୟକୀୟ କାର୍ଯ୍ୟ ତାଙ୍କଠାରୁ ହାସଲ କରାଯାଏ। ପୁରୁଷୋତ୍ତମ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଏହି କୌଶଳଟିକୁ ପ୍ରୟୋଗ କରି ବହୁ ମଣିଷଙ୍କର ଦୁର୍ଗୁଣ, ଦୁରାଚାର, କୁପ୍ରବୃତ୍ତି ଜନିତ ଦୁଷ୍କର୍ମରୁ ବିରତି କରାଇ ଆଦର୍ଶ ସାମାଜିକ ମଣିଷରେ ରୂପାନ୍ତରିତ କରିଦେଇଛନ୍ତି। ଶୁଣିଲେ ତ ବହୁତ ସୁନ୍ଦର କଥା ଶ୍ରୀ ଶ୍ରୀ ଠାକୁର ଆମ ପାଇଁ କରିଛନ୍ତି ଓ ଆମକୁ ଭଲ ରାସ୍ତା ଦେଖାଇ ଗୋଟିଏ ଭଲ ମଣିଷ କରିଛନ୍ତି।
ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ନାମ ଧ୍ୟାନରେ ରହିବା ଯଦି ଆମ ଜୀବନ ଆହୁରି ସୁନ୍ଦର ହୋଇଯିବ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 176 ବାଣୀ ଶୁଣିବା। ନାରୀର ନୀତି 176 ବାଣୀ। ଦରିଦ୍ରତାର ଦାରିଦ୍ର୍ୟ। ତୁମେ ଅର୍ଥରେ ବା ଐଶ୍ୱର୍ଯ୍ୟରେ ଦରିଦ୍ର ହୋଇପାର, କିନ୍ତୁ ସେ ଦାରିଦ୍ର୍ୟ ଯେପରି ତୁମର ଚରିତ୍ରରେ ହୀନତା, ଦୈନ୍ୟ ଓ ଦୁଷ୍ଟି ଆଣି ନପାରେ, ଦେଖିବ ତୁମର ଦରିଦ୍ରତା ଦରିଦ୍ର ହୋଇଯିବ। ବାଣୀ ସଂଖ୍ୟା 176। ପୁଣି ଥରେ, ଦରିଦ୍ରତାର ଦାରିଦ୍ର୍ୟ। ତୁମେ ଅର୍ଥରେ ବା ଐଶ୍ୱର୍ଯ୍ୟରେ ଦରିଦ୍ର ହୋଇପାର, କିନ୍ତୁ ସେ ଦାରିଦ୍ର୍ୟ ଯେପରି ତୁମର ଚରିତ୍ରରେ ହୀନତା, ଦୈନ୍ୟ ଓ ଦୁଷ୍ଟି ଆଣି ନପାରେ, ଦେଖିବ ତୁମର ଦରିଦ୍ରତା ଦରିଦ୍ର ହୋଇଯିବ। ବାଣୀ ସଂଖ୍ୟା 176। ଜୟ ଗୁରୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ସେୟାର ବି କରିବେ। କମେଣ୍ଟରେ ଆପଣମାନଙ୍କୁ ଏ ଭିଡ଼ିଓ ମୋର କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ ଓ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରିବେ। କମେଣ୍ଟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିଶ୍ଚୟ ଜଣାଇବେ। ଏବେ ମୁଁ ରହୁଛି। ଜୟ ଗୁରୁ।